ବିଜେଡି_ପାଖରେ_ଆଉ_ମହିଳା_ଭୋଟ_ବ୍ୟାଙ୍କ_ନାହିଁ। ସେମାନେ ଗତ ସରକାର ସମୟରେ ମହିଳାଙ୍କୁ ଛଳ କରିଛନ୍ତି। ମହିଳାମାନେ ତାଙ୍କ ଶାସନକୁ ପ୍ରତ୍ୟାଖ୍ୟାନ କରି ବିଜେପିକୁ ବହୁମତ ସମର୍ଥନ କରିଛନ୍ତି। ଏହା କହିଛନ୍ତି ବିଜେପି ସହପ୍ରଭାରୀ ଲତା ଉସେଣ୍ଡି। ଆସନ୍ତାକାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ ପାଇଁ ଭୁବନେଶ୍ୱରରେ ପହଞ୍ଚିବା ପରେ ଲତା କହିଛନ୍ତି ଯେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାକୁ ପୂରଣ କରୁଛି। ଏହା ଭୋଟ ବ୍ୟାଙ୍କର କଥା ନୁହେଁ, ଜନଭାବନାର କଥା। ଓଡ଼ିଶାର ଭଉଣୀମାନେ ପୁରା ଉତ୍ସାହିତ ଅଛନ୍ତି। ଯେତିକି ହିତାଧିକାରୀ କହିଥିଲୁ ସେତିକି ହିତାଧିକାରୀଙ୍କୁ ନିଶ୍ଚିତ ଭାବରେ ସାମିଲ କରାଯିବ। ଜନ୍ମଦିନରେ ଓଡ଼ିଶାର ମା ଭଉଣୀଙ୍କର ଆଶୀର୍ବାଦ ନେବାକୁ ପ୍ରଧାନମନ୍ତ୍ରୀ ଆସୁଥିବା କହିଛନ୍ତି ଲତା। ତେବେ ବିଜେଡି କହିଛି ଯେ ବିଜେପି ମନେ ମନେ ଭାବୁଛି ମହିଳା ଭୋଟ ତାଙ୍କ ପଟକୁ ଗଲାଣି ବୋଲି। ମହିଳାମାନଙ୍କର ସମର୍ଥନ ସବୁବେଳେ ନବୀନ ବାବୁଙ୍କ ସହିତ ଅଛି ବୋଲି କହିଛନ୍ତି ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା।
वोट बैंक बचा कहाँ है बीजेडी के पास? आज भारतीय जनता पार्टी की सरकार बन गई पूर्ण बहुमत के साथ, इस वक्त बीजेडी बचता कहाँ है? वोट टूटने की बात नहीं है। जो लोग 25 साल यहाँ पे जिन लोगों ने शासन किया और जिस तरीके से बहनों के साथ छल किया है वो स्पष्ट दिखाई पड़ा है। उसका परिणाम रहा है कि उन्हीं बहनों ने भारतीय जनता पार्टी को पूर्ण बहुमत के साथ यहाँ पे सरकार दिया है। ये वोट बैंक की बात नहीं, ये तो उनके जनभावनाओं की बात है। बहनों को कैसे हम आर्थिक रूप से, सामाजिक रूप से आगे बढ़ाएं, उसकी नीति है। ये कोई वोट बैंक की बात नहीं। और वोट बैंक की बात अगर बीजेडी आज कर रही है तो आज इलेक्शन के 3 महीने पूरा हो रहे हैं और ये वोट बैंक उनके पास है ही नहीं। वोट बैंक तो हमारे पास, बहनों का साथ हमको मिला, बहनों का आशीर्वाद हमको मिला, भारतीय जनता पार्टी को मिला, जिसका परिणाम है कि आज भारतीय जनता पार्टी की सरकार उड़ी।
ତ ମନେ ମନେ ତ ଆପଣମାନେ ଦେଖିଥିବେ, ଇଏ ଦୀର୍ଘ ସ୍ୱାଧୀନତା ପରଠାରୁ ଏ ସରକାର ଦେଖିବେ, ନବୀନ ବାବୁଙ୍କ ସରକାର 24 ବର୍ଷ ଭିତରେ କଣ କରିଛନ୍ତି। ମହିଳାମାନଙ୍କୁ ଯେତେ ନେଇକି ଯାହା ଯୋଜନା କଲେ ବି ସମସ୍ତଙ୍କ ମନରେ ସେଇ ନବୀନ ବାବୁଙ୍କ ଇଏ ରହିଛି। ତେଣୁକରି ଆଗ ଯାହା କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ମ୍ୟାନିଫେଷ୍ଟୋ କରିଛନ୍ତି, ଆଗ ତାହା ପୂରଣ କରନ୍ତୁ, ସମସ୍ତେ ପାଆନ୍ତୁ। ତେଣୁକରି ମହିଳା ସବୁବେଳେ ନବୀନ ବାବୁଙ୍କର ଭୋଟର। ନବୀନ ପ୍ରତି ତାଙ୍କର ଯୋଉ ରହିଛି ସଦ୍ଭାବନା ଏବଂ ଭଲ ପାଇବା ଏବଂ ନବୀନ ବାବୁ ଯେମିତି ତଳଠୁ ଉପର ପର୍ଯ୍ୟନ୍ତ ସବୁ ଜାତି ଧର୍ମ ମାନେ ସମସ୍ତ ସମାନ।